ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେହେତୁ ଏବେ ରଜ ଆସିଲାନି, ସେଥିପାଇଁ ଆମେ ସମସ୍ତେ ମିଶିକି ରଜ କରିବା। ତ ସେଇଥିପାଇଁ ଆମେ କିଛିଟା ଛୋଟିଆ ମୋଟିଆ ବସିକି ମାନେ ଏମିତି ମିଟିଂ ଫିଟିଂ କରୁଛୁ, ସମସ୍ତେ ଆଲୋଚନା କରୁଛୁ କେମିତି କ'ଣ ସବୁ ହେବ, କେମିତି ସବୁ କରିବା। ଆମେ ଏବେ ଆସିକି ପୁରା ଫାଙ୍କା ବିଲରେ ବସିଛୁ। ସବୁ ଛୁଆ ବି ଆସିକି ବସି, ଏବେ କେବଳ ଆମେ ଝିଅମାନେ ହିଁ ଅଛୁ। ଆଉ ସବୁ ଭାଇମାନେ ମିଶିକି କରୁଛୁ ଯେ ସେମାନେ କେହି ଆସିନାହାନ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦେଖିବେ କ'ଣ କ'ଣ ସବୁ ହେଉଛି, କେତେ କାମ ଅଛି, ସଫା ହେବ। ତାପରେ ପିଲାମାନଙ୍କର ଯେହେତୁ ଆଶା ଟିକେ ଡିଜେ ଫିଜେ ବାଜିବ, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ରାଜା କେତେଟା ଦେବୁ ରେ?
ଏ ଛେଳିଟା ବି ଆସିକି ଛିଡା ହେଇଛି। ସିଏ ବି ଭାବୁଛି ଯେ ମୁଁ ବି ଫିଷ୍ଟରେ ରହିମି ବୋଧେ, ଆଉ ସେଇପାଇଁ ସେ ଭାବୁଛି। ଆଉ ଇଏ ତ ଲେଖୁଛି, ଆଉ ଏ ତ ଲେଖୁଛି ଆଉ।
ସେଇଠି ଟାଇମ୍ ପଛ ହବ। ସରିଲା ଏବେ ଆମ ମିଟିଂ, ଯାଉଛେ ସବୁ ସଫେଇ କରିଦେ ସମସ୍ତେ। ଯିବ ସଫା ହବ। ଚલો, ଆମର ଆଗେ ଆଜି ଟିକେ ଶୁଭାରମ୍ଭ କରିଦିଏ, ତାପରେ ସମସ୍ତେ ସଫା କରିବେ। ସବୁ ରଜ ପାଇଁକି ଆମେ ଯାଉଛେ ସଫା କରତେ। ଏବେ ଆମ ଲେଖା ସରିକି ମିଟିଂ ସରିଲା। ବେ ଆସ ସବୁ, ଜଣେ ଦୁଇ ଜଣ। ଇଏ ହେଉଛି ମେନ୍, ମୁଁ କିଛି ଜାଣିନି। ଇଏ ହେଉଛି ମେନ୍, ମୁଁ ରହିନାହିଁ, ମୁଁ ଫିଷ୍ଟର ନାହିଁ। ଆହୁରି ଛୁଆମାନେ ସବୁ ଆସିନେ, ମୁଁ ଖାଲି ବୁଲିବି ନା, ମୋ ଟିକେ ରିଲ୍ସ ଫିଲ୍ସ ହବ, ଆଉ କିଛି ନା। ମୁଁ ଦେଖା ଚାଲ ସବୁ। ହଁ, ଆହୁରି ଆଗକୁ କ'ଣ କ'ଣ ହବ ସବୁ ଆପଣମାନେ ଦେଖିବେ, ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଆଉ ସିଏ ମ୍ୟାଡ଼ାମ୍ ଆପଣଙ୍କର ମୁହଁ ଦେଖେଇବେନି। କେଇଠିକି ଯିବା କି? ଦାୟିତ୍ୱଟା ସବୁଟା ଆମକା ଉପରେ। ମୁଁ ଏତେ ବଡ଼ ଦିଶିବନି, ସେଇଠିକି ଯାଏ। ନିମ୍ ଗଛ ଭାଙ୍ଗିଛି। ଏଇଠି ହବ ଆମ ରଜ। ଦେଖିପାରୁଥିବେ କେତେ ଜଙ୍ଗଲ ହେଇଛି। କାହାକୁ? ହଁ, ବନେଇବା। ଏଇଟା ହଉଛି ଗଛ। ଏଇ ସଜାର ଖାଞ୍ଚି ପୁରା ଠିକ୍ ଠାକ୍ ରହିବ ତ? ବାକି ଏଇ ଖୁଣ୍ଟିଟା ବାଜିବ ବୋଧେ।
ଖୁଣ୍ଟି ବାଜିବନି। ଆମର ଆଗ କାର ଥିଲା, ଜୋର ଝୁଲେ ପୁରା, ସେ ନିମ ଗଛ ପୁରା ସେ ଅଗା ଧରିଲା।
ଖୁଣ୍ଟି ଉପରେ ଦେବ ରିଙ୍କି, ସେ ଖୁଣ୍ଟି ଉପରେ ଦେବ। ଏଇଟା କେତେ ଅପରିଷ୍କାର ହେଇଛି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଜାଗାରେ ରଜ କରିବୁ। ତ ଏଇଟା କେତେ ଅପରିଷ୍କାର ହେଇଛି ଦେଖିପାରୁଥିବେ।
ଏବେ ଦେଖାଯାଉଛି କେମିତି, ଆଉ ସଫେଇ କରିସାରିଲା ପରେ କେମିତି ଦେଖାଯିବ,
ଏଇଟାକୁ ମିଶିକି ଆମେ ସମସ୍ତେ ସଫେଇରେ ଲାଗିବୁ ଏବେ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆହୁରି କେତେ କ'ଣ ସବୁ ଅଛି, ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଏବେ ଚାଲନ୍ତୁ ସଫେଇରେ ଲାଗି ପଡ଼ିବା। ଦେଖିପାରୁଥିବେ କେଉଁଭଳି ଭାବରେ ସଫେଇ ଚାଲିଛି, ଜୋରଦାର ଭାବରେ ସଫେଇ ଚାଲିଛି। ତ ମୁଁ ବାସ୍ ସେମିତି ଭିଡ଼ିଓ କରୁଥିଲି, ସମସ୍ତେ ସଫେଇ କରୁଛନ୍ତି, ମୁଁ ବି କାମ କରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଏବେ ଆମର ସରିଲା ସାଫା, ଦେଖିପାରୁଥିବେ ଏତିକି ସବୁ ସଫା ହେଇଛି। କାମ କରିକି ଅବସ୍ଥା ଦେଖିପାରୁଥିବେ। ରଜ ପାଇଁକି ଏତିକି କଷ୍ଟ।
ଏଇଟା ଥିଲା ସେକେଣ୍ଡ ଦିନ ବିକାଳେ ଆମେ ସମସ୍ତେ ଚାଲିଲୁ ରଜ ପାଇଁ ସଜବାଜ ଆଣିବାକୁ।
ଆମେ ଚାଲିଲୁ ରଜ ପାଇଁ ସଜବାଜ ଆଣିବାକୁ। କେବଳ ତିନି ଜଣ, ଆଉ ସବୁ ନାହିଁ, ମରୁଡ଼ି ପଡ଼ିଯାଇଛି।
ଆମେ କେବଳ ତିନି ଜଣ ହିଁ ଆସିଛୁ, ଆଉ କେହି ଆସିନି। ତ ଆମେ ଏବେ ମାର୍କେଟ ପାଖାପାଖି ହେଇଗଲୁଣି, ଆମେ ଚାଲିକିନା ଯାଉଛୁ। ଏବେ ଆମେ ଯିବା କିଛି କସ୍ମେଟିକ୍ ସଜ କିଣିବୁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲିଲୁ ଆମେ କସ୍ମେଟିକ୍ ଦୋକାନ ଆଡ଼କୁ। ବେଶୀ କିଛି ବି କିଣାକିଣି କରିନୁ, କେବଳ ବାସ୍ ପୂଜା ତା ପାଇଁକି ଚୁଡ଼ି ଆଣିଲା, ଆଉ ତାପରେ ଆମେ ଚୁଟିରେ ଲଗେଇବା ପାଇଁ କିଛି ହାଲକା ସା ଗଜରା ଟାଇପ୍ର ଏମିତି ଆଣିଲୁ, ଆଉ କିଛି ବି ନୁହଁ। ଆମ ସପିଂ ସରିଗଲା। ତ ଆମେ ଏବେ ଯାଉଛୁ ଦୋଳିରେ ଯେଉଁ ସଜେଇବା ଫୁଲମାଳ ଏମିତିକା ସବୁ, ସେଗୁଡ଼ାକ କିଣିବା ପାଇଁ। ତ ଏତିକି ଥିଲା ଆମର ସଜବାଜର କି ଭିଡ଼ିଓ ବାସ୍। ତାପରେ ଦିନ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ତାପରେ ଦିନ ନେକ୍ସଟ ଦିନ କୁଆଡ଼େ ସକାଳେ ଯିବୁ ଦେଖିପାରିବେ। ଏଇଟା ଥିଲା ତାପରଦିନ ସକାଳ।
ଆମେ ଆସିଛୁ ମାଇକ୍ ନେବା ପାଇଁ, ଡିଜେ।
ଏଇଠି ଅଛି ମାଇକ୍ ସବୁ। ରିକ୍ସା ଖଞ୍ଜା କରତେ ଯିବା ଅଛି। ପୂଜା ଏଇଠିକି ଯିବୁ। ପୂଜା, ତୁ ଗୋଟେ ବକ୍ସ ହାତରେ ଧରି ଟେକିକି ନେଇଯା। ଗୋଟେ ବକ୍ସ ହାତରେ ଟେକି ନେଇଯା।
ମୁଁ ଦ୍ୱିତୀୟ ନେଇକି ଯିବି।
ଆସୁ ସେମାନେ, ଆମେ ଆସୁ ମାଇକ୍ ନେବା ପାଇଁ। ତ ଆଜି ହେଉଛି ରଜ ଫାଷ୍ଟ, 14 ତାରିଖ। ଆମେ ଏତିକି ଆସିଛୁ, ଆଉ ସବୁ ଯାଇଛନ୍ତି ରିକ୍ସା ଖଞ୍ଜ କରିବା। ତ କାଡ଼େ ଯାଉଛୁ?
ଆମେ ମାଇକ୍ ନେବା ପାଇଁ ଯେହେତୁ ଆସୁ, ସେଥିପାଇଁ ଭାଇମାନେ ସବୁ ଯାଇଥିଲେ ରିକ୍ସା ଖଞ୍ଜ କରିବା ପାଇଁ। ତ ରିକ୍ସା ତ ଖଞ୍ଜ ଅଲରେଡ଼ି ହେଇଗଲା। ତାପରେ ଆମେ ଏବେ ମାଇକ୍ ନେଇକି ଯିବୁ।
ପୂଜା, ଭୋକ ଲାଗିଛି କି ସାନ୍?
ନା, ଭୋକ ଲାଗିନି।
ଆମର ଏତିକି ହେଇଛି, ଆଉ ସମସ୍ତେ ଘର ପାଖରେ ଅଛି। ଆମେ ଏବେ ନେଇକି ଯିବା ମାଇକ୍, ତାପରେ ଦେଖା ହେବା ସେଠି ଦୋଳି ପାଖରେ।
ଆପଣମାନେ ତ ଜାଣିଥିବେ, ପୁଅ ପିଲାମାନଙ୍କର ଟିକେ ମାଇକ୍ ରହିଲେ ସେମାନଙ୍କୁ ଟିକେ ମଜାମସ୍ତି ଲାଗେ, ଟିକେ ଖୁସି ଲାଗେ। ଆମମାନଙ୍କୁ ବି ବହୁତ ଏନ୍ଜୟ, ମାଇକ୍ ବାଜିବ, ଟିକେ ଡ୍ୟାନ୍ସ ହେବ। ତ ଏବେ ଆମେ ମାଇକ୍ ନେଇସାରିଲୁ ରିକ୍ସାରେ, ଏବେ ଆମେ ଘରକୁ ଯିବା। ଦେଖିପାରୁଥିବେ ସେମାନେ କେତେ ଖୁସିରେ ସବୁ ମାନେ ସବୁ ଜିନିଷ ଉଠା ଉଠି କରୁଛନ୍ତି। ସେମାନଙ୍କ ମନ ବହୁତ ଖୁସି, ଯେହେତୁ ଛୋଟ ଛୋଟ ଭାଇମାନେ, ସେମାନଙ୍କର ବି ଆଶା ଟିକେ ମାଇକ୍ ବାଜିବ, ଖୁସି କରିବେ। ତ ସେଇମାନେ ସେଇଥିପାଇଁ ହିଁ ରଜରେ ମିଳାମିଶା କରୁଛନ୍ତି। ନହେଲେ ଆପଣମାନେ ତ ଜାଣିଥିବେ, ରଜ କେବଳ ଝିଅମାନଙ୍କ ପାଇଁ। ତ ଚାଲନ୍ତୁ।
ଏବେ ଆମର ଡିଜେ ଓପନ୍ ହେଉଛି। କେତେ ଖୁସି ଅଛ ସମସ୍ତେ? କେତେ ଖୁସି ଅଛ? ବହୁତ। କେତେ ଖୁସି ଅଛ? କେତେ ଖୁସି ଅଛ? ବହୁତ ଖୁସି, ବହୁତ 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 ଖୁସି। ସେଠି ବାନ୍ଧା ହେଲା ଲାଇଟ୍, ଦେଖାଯିବ ସବୁ ରାତିର ସବୁ। ଏବେ ଦେଖିପାରୁଥିବେ କେମିତିକା ସବୁ ଗେଟଅପ୍, ଆଉ ଟିକେ ପରେ ଦେଖିବେ କେମିତିକା ସବୁ ଗେଟଅପ୍।
Game over.